ଖୋର୍ଦ୍ଧା ଜିଲ୍ଲା ଜଂକିଆ ବାସନ୍ତୀ କ୍ଲବ ପଡ଼ିଆଠାରେ ଅନୁଷ୍ଠିତ ପଲ୍ଲୀ ଉତ୍ସବର ଉଦଯାପନୀ ସନ୍ଧ୍ୟାରେ ଅନୁଷ୍ଠିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ମନଭରି ଉପଭୋଗ କରିଥିବାବେଳେ ପୁରୀର ରଙ୍ଗଶାଳା କଳାକାରମାନଙ୍କ ଦ୍ୱାରା ଗଣେଶ ବନ୍ଦନା ପ୍ରଦର୍ଶନ ସମସ୍ତଙ୍କ ମନ ମୋହିଥିଲା। ତେବେ ଏହି ଉଦଯାପନୀ ସନ୍ଧ୍ୟାରେ କମିଟିର ସଭାପତି କୃଷ୍ଣଚନ୍ଦ୍ର ନରେନ୍ଦ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର, ମୁଖ୍ୟ ବକ୍ତା ଭାବରେ ଖୋର୍ଦ୍ଧା କ୍ଲବ ଉପାଧ୍ୟକ୍ଷ ପ୍ରକାଶ ସାମନ୍ତରାୟ, ସରପଞ୍ଚ ପଙ୍କଜିନୀ ବଳବନ୍ତରାୟ, ଶିକ୍ଷକ ଶରତଚନ୍ଦ୍ର ଚୌଧୁରୀ, ସମିତି ସଭ୍ୟ ଈଶ୍ୱରଚନ୍ଦ୍ର ମାର୍ଥା, କାର୍ଯ୍ୟକ୍ରମ ମୁଖ୍ୟ ସଂଯୋଜକ ବିଶ୍ୱଭୂଷଣ ଛୋଟରାୟ ପ୍ରମୁଖ ଯୋଗଦେଇ ଏହି ଅଞ୍ଚଳର ଭାଇଚାରାର ସମ୍ପର୍କ ଏହିପରି ବଜାୟ ରହୁ ଏବଂ ସ୍ଥାନୀୟ କଳାକାରମାନଙ୍କର ବିକାଶରେ ଏହା ସହଯୋଗ କରିବ ବୋଲି ପ୍ରକାଶ କରିଥିଲେ। ଉପସ୍ଥାପକ ଭାବରେ କମଳେଶ ମହାରଣା, ଅଶ୍ୱିନୀ ମହାନ୍ତି ଥିବାବେଳେ ଦାଶରଥି ବିଷୋୟୀ, ପ୍ରଦୀପ ପାଟଶାଣୀ, କେଦାର ବଳବନ୍ତରାୟ, ପ୍ରଦୀପ ରାଉତରାୟ, ସୁରେନ୍ଦ୍ରନାଥ ଜେନା ଏବଂ ବୁଦ୍ଧଦେବ ଚମ୍ପତି ପ୍ରମୁଖଙ୍କ ସମେତ ସମସ୍ତ ସଭ୍ୟ ସହଯୋଗ କରି ଏହି ପଲ୍ଲୀ ଉତ୍ସବ ପଡ଼ିଆରେ ଲୋକମାନଙ୍କୁ ରାମଦୋଳି, ଡ୍ରାଗନ ଟ୍ରେନ୍ ଏବଂ ବ୍ରେକ୍ ଡ୍ୟାନ୍ସ ବେଶ୍ ଆକୃଷ୍ଟ କରିଥିବା ବେଳେ ବିଭିନ୍ନ ଘରକରଣା ଜିନିଷ, ଖେଳନା ଦୋକାନରେ ଲୋକଙ୍କର ଭିଡ଼ ଜମୁଥିଲା। ତେବେ ଏହି ଶେଷ ଦିବସରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।